କମାଲ କଲେ ଆନ୍ନାମଲାଇ। ବିଜେପିରୁ ଇସ୍ତଫା ଦେବା ପରେ ଏବେ ଆରମ୍ଭ କରିବେ ନିଜର ନୂଆ ରାଜନୈତିକ ଦଳ। ସମର୍ଥନ ଦେଖି ଏବେ ତାଜୁବ ହୋଇଗଲେଣି ବଡ଼ ବଡ଼ ନେତାମାନେ। କେ ଆନ୍ନାମଲାଇଙ୍କର ନୂଆ ଆନ୍ଦୋଳନର ବଡ଼ ସଫଳତା ଏବେ ଦେଖିବାକୁ ମିଳିଛି। ଆରମ୍ଭର କିଛି ଘଣ୍ଟା ମଧ୍ୟରେ 15 ଲକ୍ଷରୁ ଅଧିକ ସଦସ୍ୟ ଯୋଗ ଦେଇଛନ୍ତି ଆନ୍ଦୋଳନରେ। ଯେତେବେଳେ ଦେଶବ୍ୟାପୀ କକ୍ରୋଚ ଜନତା ପାର୍ଟିର ସଦସ୍ୟତା ବା ସୋସିଆଲ ମିଡ଼ିଆରେ ତାର ଫଲୋଅରକୁ ନେଇକି ଆଲୋଚନା କରାଯାଉଛି, ସେତେବେଳେ ଦକ୍ଷିଣ ଭାରତ ରାଜ୍ୟ ତାମିଲନାଡୁରେ କେ ଆନ୍ନାମଲାଇଙ୍କ ପାଇଁ ଥିବା କ୍ରେଜ୍ ଏବେ ସାମ୍ନାକୁ ଆସିଛି ଆଉ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ତାମିଲନାଡୁର ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରି ପୂର୍ବତନ ତାମିଲନାଡୁ ବିଜେପି ଅଧ୍ୟକ୍ଷ କେ ଆନ୍ନାମଲାଇ ନିଜର ନୂତନ ଜନ ଆନ୍ଦୋଳନ we the ଲିଡର୍ସର ଶୁଭାରମ୍ଭ କରିଛନ୍ତି। ଗୋଟିଏ ଜନ ଆନ୍ଦୋଳନ ଆରମ୍ଭ କରିଛନ୍ତି କେ ଆନ୍ନାମଲାଇ। ଆନ୍ଦୋଳନ ଆରମ୍ଭ ହେବାର କିଛି ଘଣ୍ଟା ମଧ୍ୟରେ ଲୋକଙ୍କଠାରୁ ବ୍ୟାପକ ସମର୍ଥନ ମିଳିଥିବାର ଦାବି କରାଯାଉଛି। ଆଉ ମିଳିଥିବା ସୂଚନା ଅନୁଯାୟୀ ଏହି ଅଭିଯାନ ଲଞ୍ଚ ହେବା ପରେ ଅତ୍ୟନ୍ତ କମ୍ ସମୟ ଭିତରେ 15 ଲକ୍ଷରୁ ଅଧିକ ଲୋକ ସଦସ୍ୟ ଭାବରେ ପଞ୍ଜୀକୃତ ହୋଇଛନ୍ତି। ଏହି ଘଟଣା ତାମିଲନାଡୁର ରାଜନୀତିରେ ଏକ ବଡ଼ ଆଲୋଚନାର ବିଷୟ ହୋଇଛି। ଆଉ ବିଶେଷଜ୍ଞମାନେ କହୁଛନ୍ତି, ଏହା ଆନ୍ନାମଲାଇଙ୍କ ବ୍ୟକ୍ତିଗତ ଲୋକପ୍ରିୟତା ଆଉ ତାଙ୍କର ଜନସମ୍ପର୍କ କ୍ଷମତାକୁ ଦେଖାଉଛି। ଆନ୍ଦୋଳନର ଉଦ୍ଦେଶ୍ୟ ବାବଦରେ ଆନ୍ନାମଲାଇ କହିଛନ୍ତି ଯେ ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କୁ ନେତୃତ୍ୱର ସୁଯୋଗ ଦେବା ଏବଂ ରାଜନୀତିକୁ ପରିବାରବାଦ ଆଉ ବ୍ୟକ୍ତିକେନ୍ଦ୍ରିକ ପ୍ରଭାବରୁ ମୁକ୍ତ କରିବା। ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ଜଣେ ବଡ଼ ଦାୟିତ୍ୱରେ ଥିବା ନେତା ଭାରତୀୟ ଜନତା ପାର୍ଟି ତ୍ୟାଗ କରୁଛନ୍ତି, ତା ପୁଣି ବଡ଼ ବଡ଼ ନେତା, ଏମିତିକି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟି ତାଙ୍କର ଇସ୍ତଫା ପତ୍ର ବାବଦରେ ବା ଇସ୍ତଫା ବାବଦରେ ସୂଚନା ଦେଉଛନ୍ତି, ଆଲୋଚନା କରୁଛନ୍ତି, ତାପରେ ତାଙ୍କର ରାଜନୈତିକ ଗତି କ'ଣ ହେବ, ଆନ୍ନାମଲାଇ କ'ଣ କରିବେ? କାରଣ ଏବେ ଏବେ ତାମିଲନାଡୁରେ ନିର୍ବାଚନ ସରିଛି ଏବଂ ସେଠି ନୂଆ ସରକାର ବିଜୟ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ। ଏହାପରେ ରାଜନୈତିକ ସମୀକରଣ ଅନେକ କିଛି ପରିବର୍ତ୍ତନ ହେଇଛି ତାମିଲନାଡୁରେ। ଏଇଭଳି ପରିସ୍ଥିତିରେ ଏଇ କିଛି ମାସ ହେଇଛି ତାମିଲନାଡୁର ଗୋଟେ ବଡ଼ ପୋଷ୍ଟରୁ, ବଡ଼ ରାଜନୈତିକ ଦଳରୁ ହାତ ଛାଡ଼ି କେ ଆନ୍ନାମଲାଇ କ'ଣ କରିବାକୁ ଯାଉଛନ୍ତି ଏବଂ ଆନ୍ନାମଲାଇ କ'ଣ ଚିନ୍ତା କରିଛନ୍ତି ଆଗକୁ ନିଜର ରାଜନୈତିକ ଭବିଷ୍ୟତକୁ ନେଇ, ତାକୁ ନେଇ ଯେତେବେଳେ ଆଲୋଚନା ହେଉଛି, ସେତେବେଳେ କେ ଆନ୍ନାମଲାଇ ଏଭଳି ଏକ ଅଭିଯାନ ଆରମ୍ଭ କରୁଛନ୍ତି ବିଜେପିରୁ ଇସ୍ତଫା ଦେବା ପରେ ଏବଂ ତାଙ୍କ ଅଭିଯାନକୁ ବଡ଼ ସମର୍ଥନ ମିଳୁଛି। ତାଙ୍କ ମତରେ ଦୀର୍ଘ ସମୟ ଧରି ତାମିଲନାଡୁର ରାଜନୀତି କିଛି ନିର୍ଦ୍ଦିଷ୍ଟ ଦଳ ଆଉ ପରିବାରମାନଙ୍କ ଚାରିପାଖରେ ଘୁରି ବୁଲୁଥିଲା, ସେମାନଙ୍କ ହାତରେ ହିଁ କ୍ଷମତାର ଡୋର ଥିଲା, ଯେଉଁଥିପାଇଁ ଗଣତନ୍ତ୍ର ଶୁଭଙ୍କର ନୁହେଁ ବୋଲି କୁହାଯାଏ। ସେ କହିଛନ୍ତି ଯେ ନେତାମାନେ ଜନତାଙ୍କ ମଧ୍ୟରୁ ଉଠି ଆସିବା ଉଚିତ ଆଉ ଜନତାଙ୍କର ସମସ୍ୟା ବୁଝୁଥିବା ଏବଂ ସମାଧାନ ପାଇଁ କାମ କରୁଥିବା ଲୋକମାନେ ହିଁ ପ୍ରକୃତ ନେତା। ନିକଟରେ ବିଜେପିରୁ ଇସ୍ତଫା ଦେଇଥିଲେ କେ ଆନ୍ନାମଲାଇ। ଯେତେବେଳେ ବିଜେପିରୁ ଇସ୍ତଫା ଦେବା କଥା କୁହାଗଲା, ସେତେବେଳେ ୟାକୁ ନେଇ ତମାମ ଆଲୋଚନା କରାଗଲା ଏବଂ କେବଳ ଯେ ତାମିଲନାଡୁ ଭିତରେ ନୁହେଁ, ଏ କଥା ଦିଲ୍ଲୀରେ ମଧ୍ୟ ପହଞ୍ଚିଲା ଏବଂ ଦିଲ୍ଲୀକୁ ଯାଇ ନିଜେ କେ ଆନ୍ନାମଲାଇ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ଏବଂ ତାଙ୍କ ସହିତ ଏ ଇସ୍ତଫା ବାବଦରେ ଆଲୋଚନା କରିଥିଲେ। ତା ସହିତ ବିଜେପିର ଟପ୍ ବ୍ରାସଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କାରଣ ଏକଦା ଦକ୍ଷିଣ ଭାରତରେ ଯଦି କିଏ ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ଚେହେରା ବୋଲି କୁହାଯାଉଥିଲା, ସେମାନଙ୍କ ଭିତରେ ଆନ୍ନାମଲାଇଙ୍କ ନାଁ ମଧ୍ୟ ଆଗରେ ଆସୁଥିଲା। ଆନ୍ନାମଲାଇ ଦକ୍ଷିଣ ଭାରତରେ ତାମିଲନାଡୁରେ ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ଥିଲେ। ପ୍ରଚାର ମଇଦାନରେ ମଧ୍ୟ ଆନ୍ନାମଲାଇଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଖୁବ୍ ପ୍ରଶଂସା କରୁଥିଲେ। କେ ଆନ୍ନାମଲାଇଙ୍କର ଯେଉଁ ଦକ୍ଷତା ରହିଥିଲା, ଯେଉଁ ଲୋକପ୍ରିୟତା ରହିଥିଲା, କାରଣ ପ୍ରଶାସନିକ ସେବାରୁ ଆସି, ପୋଲିସ ସେବାରୁ ଆସି ରାଜନୀତିରେ ପ୍ରବେଶ କରିବା, ତାପରେ ଗୋଟେ ବଡ଼ ଲୋକପ୍ରିୟତା ହାସଲ କରିବା, ଏହା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଛୁଇଁଥିଲା। ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ଥିଲେ କେ ଆନ୍ନାମଲାଇ। କିନ୍ତୁ ଅଚାନକ ବିଜେପି ଛାଡ଼ିବାର ଏ ନିଷ୍ପତ୍ତି କାହିଁକି ସେ ନେଲେ, ତାକୁ ନେଇକି ଆଲୋଚନା କରାଯାଉଥିଲା। ଠିକ୍ ସେହି ସମୟରେ ଦିଲ୍ଲୀକୁ ଯାଇଥିଲେ ଏବଂ ଦିଲ୍ଲୀରେ ନେତାଙ୍କ ସହିତ ବୈଠକ କରିଥିଲେ, ଆଲୋଚନା କରିଥିଲେ। ଏହାପରେ ଇସ୍ତଫା ପତ୍ର ଦେଇଥିଲେ। ତମାମ ଚର୍ଚ୍ଚା ଭିତରେ ନିଜର ଇସ୍ତଫା ପତ୍ର ଦେଇଥିଲେ ବିଜେପିର ପ୍ରେସିଡେଣ୍ଟଙ୍କୁ ବା ବିଜେପିର ଅଧ୍ୟକ୍ଷଙ୍କୁ। ଏହାପରେ ତାଙ୍କର ଇସ୍ତଫା ଗ୍ରହଣ ମଧ୍ୟ କରାଯାଇଥିଲା। ତେବେ ତାଙ୍କର ଏହି ନିଷ୍ପତ୍ତି ତାମିଲନାଡୁ ଏବଂ ଜାତୀୟ ରାଜନୀତିରେ ଅନେକ ଚର୍ଚ୍ଚା ସୃଷ୍ଟି କରିଥିଲା। ଇସ୍ତଫା ପରେ ସେ ଘୋଷଣା କରିଥିଲେ ଯେ ଏକ ନୂଆ ଜନ ଆନ୍ଦୋଳନ ଆରମ୍ଭ କରିବେ, ଯାହା ଲୋକମାନଙ୍କୁ ସିଧାସଳଖ ଭାବରେ ସଂଗଠିତ କରିବ। ରାଜନୈତିକ ବିଶ୍ଳେଷକମାନେ ମତ ଦେଉଛନ୍ତି ଯେ ଏହି ଆନ୍ଦୋଳନ ଭବିଷ୍ୟତରେ ଏକ ସ୍ୱତନ୍ତ୍ର ରାଜନୈତିକ ଦଳର ରୂପ ନେଇପାରେ। ଅର୍ଥାତ୍ କେ ଆନ୍ନାମଲାଇ ଆଉ ଗୋଟେ ନୂଆ ରାଜନୈତିକ ଦଳ କରିବାର ଯେଉଁ ଆଲୋଚନା କରାଯାଉଛି, ଯେଉଁ ଚର୍ଚ୍ଚା କରାଯାଉଛି, ତାହା ହୁଏତ ଆଗକୁ ସତ ହୋଇପାରେ। କାରଣ ଯେଉଁ ଅଭିଯାନ ଏବେ କେ ଆନ୍ନାମଲାଇ ଆରମ୍ଭ କରିଛନ୍ତି, ସେ ଅଭିଯାନ ସହିତ କେତେ ସଂଖ୍ୟକ ସମର୍ଥନ ତାଙ୍କ ସହିତ ମିଳୁଛି ବା ତାଙ୍କୁ ମିଳୁଛି, ସେଥିରୁ ହିଁ କେ ଆନ୍ନାମଲାଇ ଦେଖିପାରନ୍ତି ବା ଜାଣିପାରନ୍ତି କି ଆଗକୁ ରାଜନୈତିକ ଭବିଷ୍ୟତ ତାଙ୍କର କ'ଣ ହେବାକୁ ଯାଉଛି ଏବଂ ଆଗକୁ ଯଦି ସେ ଗୋଟେ ରାଜନୈତିକ ଦଳ ତିଆରି କରୁଛନ୍ତି, ତାହେଲେ ତାକୁ କେତେ ସମର୍ଥନ ମିଳୁଛି ବା କେତେ ସଫଳ ହେଉଛି ଲୋକମାନଙ୍କ ଭରସା ଜିତିବାରେ, ତାହା ଏଇଠୁ ହିଁ ଜାଣିପାରିବ ବୋଲି ଆନ୍ନାମଲାଇ ଭରସା କରିଛନ୍ତି। ଯଦି ସଦସ୍ୟ ସଂଖ୍ୟା ଏଇଭଳି ଭାବରେ ବଢ଼ି ଚାଲେ, ଯାହା ଏବେ ପ୍ରାରମ୍ଭିକ ଭାବରେ ଦେଖିବାକୁ ମିଳୁଛି, ତେବେ ତାମିଲନାଡୁର ରାଜନୈତିକ ସମୀକରଣରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ ବୋଲି କୁହାଯାଉଛି। ଆନ୍ଦୋଳନର ୱେବସାଇଟ୍ ଆଉ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ହଜାର ହଜାର ଲୋକ ଏକା ସମୟରେ ପଞ୍ଜୀକରଣ କରିଥିବା କୁହାଯାଉଛି। ଏହି କିଛି ଘଣ୍ଟା ବା କିଛି ସମୟ ମଧ୍ୟରେ ସଦସ୍ୟ ସଂଖ୍ୟା ଲକ୍ଷାଧିକ ହୋଇଛି। ଏହା ତାମିଲନାଡୁର ରାଜନୈତିକ ଇତିହାସରେ ଏକ ଉଲ୍ଲେଖନୀୟ ଘଟଣା ବୋଲି ମଧ୍ୟ କୁହାଯାଉଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ ଯୁବପିଢ଼ି, ଖାସ କରି ଛାତ୍ରଛାତ୍ରୀ, ମହିଳା ଏବଂ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଏହି ଆନ୍ଦୋଳନ ପ୍ରତି ବିଶେଷ ଆଗ୍ରହ ଦେଖାଦେଇଛି। ସେମାନେ ହିଁ ଏହି ଆନ୍ଦୋଳନ ସହିତ ଯୋଡ଼ି ହେଉଛନ୍ତି, ଆନ୍ନାମଲାଇଙ୍କ ସହିତ, ତାଙ୍କର ବିଚାରଧାରା ସହିତ ଯୋଡ଼ି ହେଉଛନ୍ତି। ତେବେ ବର୍ତ୍ତମାନ ତାମିଲନାଡୁରେ ବଡ଼ କ୍ଷମତା ପରିବର୍ତ୍ତନ ହୋଇଛି। କେଇ ଦଶନ୍ଧି ପରେ ଡିଏମ୍କେ ଆଉ ଏଆଇଏଡିଏମ୍କେକୁ କ୍ଷମତାରୁ ହଟାଇ ଏବେ ଟିଭିକେ ପାର୍ଟି, ବିଜୟଙ୍କର ପାର୍ଟି ଶାସନକୁ ଆସିଛି। ତେଣୁ ଏଭଳି ପରିସ୍ଥିତିରେ ଆନ୍ନାମଲାଇଙ୍କର ଏହି ଅଭିଯାନ ତାମିଲନାଡୁ ରାଜନୀତି ଉପରେ କେତେ ପ୍ରଭାବ ପକାଇବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଦୀର୍ଘ ଦିନ ଧରି ତାମିଲନାଡୁର ରାଜନୀତିରେ ଦୁଇଟି ପ୍ରମୁଖ ଶକ୍ତି ଡିଏମ୍କେ ଆଉ ଏଆଇଏଡିଏମ୍କେର ପ୍ରଭାବ ରହିଆସିଛି। ଗତ କିଛି ବର୍ଷ ଧରି ବିଜେପି ମଧ୍ୟ ନିଜର ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରୁଥିଲା ତାମିଲନାଡୁରେ ଆଉ ଦକ୍ଷିଣ ଭାରତରେ, କିନ୍ତୁ ବଡ଼ ସେଟବ୍ୟାକ୍ ବିଜେପିକୁ ମିଳିଲା। ଗଲା ନିର୍ବାଚନରେ ଯେତେବେଳେ 11%ର ଭୋଟ ସେୟାର ପାଇଥିଲା ତାମିଲନାଡୁରୁ, ଚଳିତ ଥର ନିର୍ବାଚନରେ ଏଆଇଏଡିଏମ୍କେ ସହିତ ମେଣ୍ଟ କରିବା ପରେ ମଧ୍ୟ ଭୋଟ ସେୟାର ଏତେ ମାତ୍ରାରେ କମି 3%କୁ ଚାଲି ଆସିଲା। ଏତେ ମାତ୍ରାରେ ଭୋଟ ସେୟାର ହ୍ରାସ ପାଇବା ପରେ ୟାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ସମସ୍ତେ ଏବଂ କେ ଅନ୍ନାମଲାଇ ଧରି ନେଇଥିଲେ କି ସମସ୍ୟା କେଉଁଠି ରହୁଛି, ଭୁଲ କେଉଁଠି ରହୁଛି। ସେଇଥିପାଇଁ ସେ ଏତେ ବଡ଼ ନିଷ୍ପତ୍ତି ନେଇଥିଲେ କି ଶାସନରେ ଥିବା ଭାରତୀୟ ଜନତା ପାର୍ଟିକୁ ହାତକୁ ଛାଡ଼ିଥିଲେ ଏବଂ ନିଜେ କିଛି କରିବାର ଆଶା ନେଇ ଏବେ ଆଗକୁ ବଢ଼ିଛନ୍ତି। ଏଭଳି ସ୍ଥିତିରେ ଆନ୍ନାମଲାଇଙ୍କର ନୂଆ ଆନ୍ଦୋଳନ ରାଜନୈତିକ ସମୀକରଣକୁ ଏବେ ନୂଆ ଦିଗ ଦେଇପାରେ, ବିଶେଷ କରି ଯୁବ ଭୋଟରମାନେ, କାରଣ ଯୁବ ଭୋଟର ଏବେ ନିର୍ଣ୍ଣାୟକ ହେବେ। ବହୁତ ଜାଗାରେ ଯେତେବେଳେ ବଡ଼ ବଡ଼ ଅଭିଯାନ ଆରମ୍ଭ ହେଉଛି, ନୂଆ ଭୋଟରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ମଧ୍ୟ ରହୁଛି। ତେଣୁ ଏ ଆନ୍ନାମଲାଇଙ୍କୁ ସେହି ସମର୍ଥନ ମଧ୍ୟ ମିଳିପାରେ ବୋଲି କୁହାଯାଉଛି। ଆନ୍ନାମଲାଇଙ୍କ ସମର୍ଥକମାନେ ଏ ଆନ୍ଦୋଳନକୁ ଏକ ନୂଆ ରାଜନୈତିକ ବିକଳ୍ପ ବୋଲି ବର୍ଣ୍ଣନା କରୁଛନ୍ତି। ଗୋଟେ ନୂଆ ବିକଳ୍ପ ହେଇପାରେ ଆନ୍ନାମଲାଇଙ୍କର ଏ ଆନ୍ଦୋଳନ। ସେମାନଙ୍କ ମତରେ ଏହା କେବଳ ଏକ ରାଜନୈତିକ ସଂଗଠନ ନୁହେଁ, ବରଂ ସାମାଜିକ ପରିବର୍ତ୍ତନ ପାଇଁ ଗୋଟେ ଆନ୍ଦୋଳନ। ଅନ୍ୟପଟେ ସମାଲୋଚକମାନେ କହୁଛନ୍ତି ଯେ କେବଳ ଅନଲାଇନ୍ ସଦସ୍ୟତା ସଂଖ୍ୟା ଦ୍ୱାରା କୌଣସି ଆନ୍ଦୋଳନର ବାସ୍ତବ ଶକ୍ତିକୁ ମାପି ହେବ ନାହିଁ। ଆସନ୍ତା ଦିନରେ ଏହି ସଦସ୍ୟମାନେ କେତେ ମାତ୍ରାରେ ସକ୍ରିୟ ରହୁଛନ୍ତି ଆଉ ଆନ୍ନାମଲାଇଙ୍କ ସହିତ ଯୋଡ଼ି ହୋଇ ରହୁଛନ୍ତି ବା ତାଙ୍କୁ ସମର୍ଥନ ଦେଉଛନ୍ତି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ତେବେ ଆନ୍ନାମଲାଇଙ୍କର we the leaders ଆନ୍ଦୋଳନ ଯାହା ଏବେ ଆରମ୍ଭ ହୋଇଛି, ତାହା ପ୍ରାରମ୍ଭରୁ ବଡ଼ ସଫଳତା ପାଇଛି ଆଉ ତାମିଲନାଡୁ ରାଜନୀତିରେ ଗୋଟିଏ ନୂଆ ଆଗ୍ରହ ଦେଖିବାକୁ ମିଳିଛି। ଏବେ ଏବେ ନିର୍ବାଚନ ସରିଛି, ପୁରା ହାୱା ବିଜୟଙ୍କ ସପକ୍ଷରେ ରହିଛି ଏବଂ ୟାର ଭିତରେ ଏଆଇଏଡିଏମ୍କେ ଅନେକ ରାଜନୈତିକ ଦଳରୁ ନେତାମାନେ ଦଳ ଛାଡ଼ି ବିଜୟଙ୍କ ସହିତ ଯାଉଛନ୍ତି, ବିଜୟଙ୍କ ସହିତ ହାତ ମିଳାଉଛନ୍ତି। ଗୋଟେ ବଡ଼ ବିଜୟ ମଧ୍ୟ ଟିଭିକେ ପାର୍ଟି ପାଇଛି ଗଲା ନିର୍ବାଚନରେ। ତାରି ଭିତରେ ନିଜ ଆଡ଼କୁ ସୁଅ ଆଣିବା ଇଏ ଗୋଟେ ବଡ଼ ଆହ୍ୱାନ ହେଇପାରେ, ଯାହା କେ ଆନ୍ନାମଲାଇ କରି ଦେଖାଉଛନ୍ତି ବର୍ତ୍ତମାନ ସମୟରେ। କିଛି ଘଣ୍ଟା ମଧ୍ୟରେ 15 ଲକ୍ଷରୁ ଅଧିକ ସଦସ୍ୟ ପଞ୍ଜୀକୃତ ହେବାର ଦାବି ଏହି ଚର୍ଚ୍ଚାକୁ କେନ୍ଦ୍ରବିନ୍ଦୁକୁ ଆଣିଛି। ତେବେ ଏହି ଜନସମର୍ଥନ ଆଗାମୀ ଦିନରେ ଗୋଟିଏ ସୁଦୃଢ଼ ରାଜନୈତିକ ଶକ୍ତିରେ ପରିଣତ ହେବ କି ନାହିଁ, ତାହା ସମୟ ହିଁ କହିବ। ନମସ୍କାର।